ଭିଜିଲାନ୍ସ ଚଢ଼ାଉ ବେଳେ ଛାତ ଡେଇଁ ଚମ୍ପଟ ମାରିଲେ କନିଷ୍ଠ ଯନ୍ତ୍ରୀ। ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀଙ୍କ 5ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର ଜାଗମରା ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ଛାତ ଡେଇଁ ଚମ୍ପଟ ମାରିଲେ ସୁନୀଲ। ଗୁଜରାଟ ସୁରତ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ। ଜିଅନ୍ତା ଜଳି ପାଉଁଶ ହୋଇଗଲେ 7 କର୍ମଚାରୀ। 20 ଆହତଙ୍କର ଚାଲିଛି ଚିକିତ୍ସା, 8 ଗୁରୁତର। ତେଲ ଟ୍ୟାଙ୍କରେ ବିସ୍ଫୋରଣ ଘଟି କାରଖାନାରେ ଲାଗିଯାଇଥିଲା ନିଆଁ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନ ମାମଲା। କଟକ ସବ୍ ରେଜିଷ୍ଟ୍ରାର କୋର୍ଟରେ ହାଜର ହେବେ ବିବାହ କରିବାକୁ ଥିବା ମହିଳାଙ୍କ ପୂର୍ବତନ ସ୍ୱାମୀ। ସୋମାଲିକାଙ୍କୁ ବି ହାଜର ହେବାକୁ ହୋଇଛି ନୋଟିସ୍। ଭୋଟ ଦେଉଛି ତେଲେଙ୍ଗାନା। ଚିନ୍ତାମାଡ଼କା 13 ନମ୍ବର ବୁଥରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ କେସିଆର। ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ତେଲୁଗୁ ସିନେମା ଜଗତର ବଡ଼ ସେଲିବ୍ରିଟି। ଋଷିକେଶ ଏମ୍ସରେ ଚାଲିଛି ଉଦ୍ଧାର ଶ୍ରମିକଙ୍କ ଚିକିତ୍ସା। ସମସ୍ତ 41 ଜଣଙ୍କର କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ମେଡିକାଲରେ ଥିବା 5 ଓଡ଼ିଆ ଶ୍ରମିକଙ୍କ ସହ କଥା ହେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ସାମିଲ ହେଲେ ରାଜ୍ୟପାଳ। ବିକଶିତ ଓଡ଼ିଶା ପାଇଁ 4ଟି ଦିଗ ଉପରେ ଗୁରୁତ୍ୱ। କହିଲେ, ନାରୀ ଶକ୍ତି ବିନା ଆଗକୁ ବଢ଼ିପାରିବନି ଦେଶ କି ରାଜ୍ୟ। ଏବଂ ଶିଳ୍ପାୟନର ହବ୍ ହେବାକୁ ଯାଉଛି ଓଡ଼ିଶା। କନକ ନ୍ୟୁଜ୍ କନକ୍ଲେଭରେ କହିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଓଡ଼ିଶା ନିର୍ମାଣ ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ। ଶିଳ୍ପାୟନ ନୀତିକୁ ମିଶନ ମୋଡ୍ରେ ନେଇଛନ୍ତି ସରକାର।